ଶ୍ରୀଧାମ ଜ୍ୟୋତି ବାସ୍ତୁ ଗବେଷଣା ପ୍ରତିଷ୍ଠାନ, ପୁରୀ, ଓଡ଼ିଶା ତରଫରୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ ଲୋକନାଥ ମନ୍ଦିର ନିକଟରେ ଜଳଛତ୍ର ସେବା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ଅଧ୍ୟାପକ ପଣ୍ଡିତ ଦୟାନିଧି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜଳସେବା, ଶୁଖିଲା ଗଜା ବଣ୍ଟନ କରାଯାଇଛି। ଜଳ ହିଁ ଜୀବନ। ପଣା ସଂକ୍ରାନ୍ତି ପଣା ଓ ଟଙ୍କ ତୋରାଣି ପ୍ରଦାନ ବେଳେ ବହୁ ଶ୍ରଦ୍ଧାଳୁ ଜଳପାନ ପିଇ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଦୁର୍ଗାଚରଣ ପତି, ବାବା ସାହୁ ଶର୍ମା, ସବିତା ମିଶ୍ର, ଲଲାଟେନ୍ଦୁ ମିଶ୍ର, ଗୋପାଳ ପଣ୍ଡା, ଡକ୍ଟର ବଳରାମ ଦାସ, ସୁଶାନ୍ତ ପ୍ରଧାନ, ପଦ୍ମଚରଣ ମିଶ୍ର, କୃତିବାସ ପଣ୍ଡା ପ୍ରମୁଖ ବ୍ୟକ୍ତିମାନେ ମହତ୍ତ୍ୱ କାମରେ ଉପସ୍ଥିତ ରହି ପଣା ଜଳ ବଣ୍ଟନ କରିଥିଲେ।
ପ୍ରୟାସ ରହିଛି ଜଳଛତ୍ର। ଏ ହେଉଛି ଟଙ୍କ ତୋରାଣୀ ମହାପ୍ରଭୁଙ୍କର, ଏକୁ ଦିଆଯାଉଛି, ଯାହାକି ଲୋକମାନଙ୍କର ତୃପ୍ତି ନିବାରଣ ନିମନ୍ତେ। ଜଳ ହିଁ ଜୀବନ। ଜଳପାନ କରିବା ଦ୍ୱାରା ସମସ୍ତଙ୍କର ଆତ୍ମା ତୃପ୍ତି ହୋଇଥାଏ ଏବଂ କୁହାଯାଇଛି, ବେଦରେ କୁହାଯାଇଛି ଆପୋଷାନ, ଅର୍ଥାତ ଜଳପାନ କରନ୍ତୁ। ତେଣୁ କାରଣ ଶରୀରରେ ଯେଉଁ ଦଶପୂର୍ଣ୍ଣମାସ ଜଳ ଯଜ୍ଞ ଚାଲିଛି, ସେ ଭିତରେ ଜଳର ପ୍ରଧାନ ଭୂମିକା ରହିଛି। ଜଳ ହିଁ ଜୀବନ। ତେଣୁ ଜଳ ନଥିଲେ କୌଣସି କାମ ହେଇପାରିବ ନାହିଁ। ତେଣୁ ଜଳ ଯେହେତୁ ଗୋଟିଏ ପ୍ରକ୍ରିୟା ରହିଛି, ତେଣୁ ଏ ମାଧ୍ୟମରେ କିଛି ଆମେ ଲୋକଙ୍କୁ ଦାନ କରିବା ପାଇଁ ଯାଉଛୁ। ତାପରେ ବି ଖଜା ରହିଛି। ଆଜି ହେଉଛି ମିଷ୍ଟା ବଣ୍ଟନ କରିବା ଦ୍ୱାରା ଲୋକମାନେ ଖୁସି ହୋଇଥାନ୍ତି। ଏ ଜୟ ଜଗନ୍ନାଥ। ତେଣୁ ଏ ଶ୍ରୀଧାମ ଜ୍ୟୋତି ବାସ୍ତୁ ଗବେଷଣା ପ୍ରତିଷ୍ଠାନର ଆନୁକୂଲ୍ୟରେ ଏଇ ଯେଉଁ ଜଳ ହେଉଛି ଲୋକନାଥଙ୍କ ପୀଠରେ, ଲୋକନାଥଙ୍କ ଜାଗାରେ ଶହ ଶହ ଯାତ୍ରୀମାନେ ଆସୁଛନ୍ତି। ସେମାନଙ୍କୁ ସେଇ ଜଳ ତୃପ୍ତି କରି ସମସ୍ତଙ୍କର ଆତ୍ମତୃପ୍ତି କରିବାର ଏଇ ଯେଉଁ ପ୍ରୟାସ ସମସ୍ତଙ୍କୁ ଖୁସି ଆନନ୍ଦ ପ୍ରଦାନ କରୁଛି ବୋଲି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।